ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ ବଉଳ ଅମାବାସ୍ୟା ଅବସରରେ ଯେଉଁ ନାଡ଼ି ବଉଳ ଏବଂ ଫେଣି ବଉଳ ଏଇଭଳି ଭାବରେ ମଧ୍ୟ ରହିଛି, ସେ କ'ଣ? ତାପରେ ଆହୁରି ମଧ୍ୟ ଗୋଟେ କୁହାଯାଏ ଯେ ବଉଳ ପାଟ, ବଉଳ ପାଟ ଏବଂ ପାଞ୍ଚି ଇଏ କ'ଣ? ମାନେ ଆମର ରହିଛି ମଧ୍ୟ ବର୍ଣ୍ଣନା ବଉଳ ପାଟି, ବଉଳ ପାଟ କ'ଣ, ସେଇଟା ମଧ୍ୟ ଆମର ଯେଉଁ ଓଡ଼ିଆ ସଂସ୍କୃତିରେ ମଧ୍ୟ ତାହା ପ୍ରଚଳିତ ଅଛି। ତେଣୁ ଆମର ଗୋଟେ ଲୋକ ଉକ୍ତି ମଧ୍ୟ କୁହାଯାଇଛି, ଗୋଟେ ଲୋକପ୍ରିୟ ଉକ୍ତି ମଧ୍ୟ ଆମର ଓଡ଼ିଆରେ ଯେଉଁ ଶିଶୁ ଗୀତରେ ମଧ୍ୟ ତାହା କୁହାଯାଇଛି ଯେ କ'ଣ ନା, ଆମ୍ବ ବଉଳର ଫଗୁଣ ମାସେ, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ, ଏକଥା ମଧ୍ୟ କୁହାଯାଇଛି। ତେଣୁ ଆମର ଯେଉଁ ଶ୍ରୀମନ୍ଦିରରେ, ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମ୍ବ ବଉଳକୁ ନେଇ ଆମର ପୌଷ ଅମାବାସ୍ୟାରେ ହିଁ ସ୍ୱତନ୍ତ୍ର ତାର ନୀତି ପାଳିତ ହୋଇଥାଏ। ତେଣୁ ଏଇ ଯେଉଁ ଅମାବାସ୍ୟାର ନାମ ସେଇଥିପାଇଁ କୁହାଯାଇଛି ଯେ ବଉଳ ଅମାବାସ୍ୟା। ତେଣୁ ଏହା ପୌଷ ମାସର ଏକ ପ୍ରମୁଖ ନୀତି। ତେଣୁ ଏଇ ଦିନ ଏଇ ଯେଉଁ ନୀତି ଅନୁସାରେ କ'ଣ ହୁଏ, ଏ ଦିନ ଯଦି ଆମର ଶ୍ରୀମନ୍ଦିରରେ ସକାଳ ଧୂପ ପୂଜାରେ କୋଠ ଭୋଗ, ଯେଉଁ ରୋଷଶାଳାରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଯେଉଁ ଗଇଁଠା ଭୋଗ ବା ଗଇଁଠା ଏବଂ ପିଠା ଭୋଗ ଲାଗେ। ଏବଂ ଏଇ ଯେଉଁ ଗଇଁଠା ଏବଂ ଯେଉଁ ପିଠା, ଏ ଲୁଣି ଏବଂ ମିଠା ଭେଦରେ ଦୁଇ ପ୍ରକାରର ଏଇ ଯେଉଁ ଭୋଗ ରହିଛି। ତେଣୁ ଚାଉଳ ଚୁନାରେ ଯେଉଁ ଆମର ଯେଉଁ ଖୁଦି ନଡ଼ିଆ ମିଶାଯାଇ ସେଥିରେ ଲୁଣ ପଡ଼ି ତାପରେ ଲୁଣି ଗଇଁଠା ଏବଂ ପିଠା ଏବଂ ଲୁଣ ପରିବର୍ତ୍ତେ ଯେଉଁ ମିଠା ପଡ଼ି ସେଥିରେ ମଧ୍ୟ ମିଠା ଗଇଁଠା ଏବଂ ପିଠା ମଧ୍ୟ ପ୍ରସ୍ତୁତ ହୁଏ। କିନ୍ତୁ ଏହା କ'ଣ ହୁଏ, ଏହା ବଉଳ ଗଇଁଠା ବା ବଉଳ ପିଠା ତାହା ନୁହେଁ। କିନ୍ତୁ ଏଇ ଧୂପରେ ଲାଗି ହେଉଥିବା ଅନ୍ୟ ଦୁଇ ପ୍ରକାରର ପିଠା ମଧ୍ୟ ହେଉଛି, ତାହା ହେଉଛି ଏଇ ଯେଉଁ ବଉଳ ଅମାବାସ୍ୟାର ତାହା ହେଉଛି ସ୍ୱତନ୍ତ୍ର ଭୋଗ। ସେଇ ଯେଉଁ ଭୋଗ ହେଉଛି କ'ଣ, ସେଇଟା ହେଉଛି ଆମର ସ୍ୱତନ୍ତ୍ର ଭୋଗ ଲାଗେ, ସେଇଟା ହେଉଛି ନାଡ଼ି ବଉଳ, ନାଡ଼ି ବଉଳ, ଆଉ ଗୋଟେ ହେଉଛି ଫେଣି ବଉଳ। ସେ କ'ଣ ଜାଣିବା ନା, ଆମର ଯେଉଁ ସରାମାନଙ୍କରେ କ'ଣ କରାଯାଏ ନା, ବିରିରେ ତିଆରି ଯେଉଁ ନାଡ଼ି ଭଙ୍ଗାଯାଇ ତା ଉପରେ କ'ଣ କରାଯାଏ ନା, ଆମ୍ବ ବଉଳ ଦେଇ ଯେଉଁ ମୃତ୍ୟୁମୂଳ କରାଯାଏ, ତାହା ହେଉଛି ନାଡ଼ି ବଉଳ। ଏବଂ ସେଇଭଳି ଭାବରେ ଚାଉଳ ଚୁନାକୁ ଘିଅରେ ଭଜାଯାଇ ତାହାକୁ ସରାରେ ରଖି ତା ଉପରେ ଆମ୍ବ ବଉଳ ଦେଇ ଯେଉଁ ମୃତ୍ୟୁମୂଳ କରାଯାଏ, ତାହା ହେଉଛି ଫେଣି ବଉଳ। ତେଣୁ ଏଇ ଭୋଗ ଶେଷ ହେବା ପରେ ଭୋଗମାନ ପଙ୍କ୍ତିରେ ଥାଇ ତାହା ଭୋଗ ଆଳତି ହୁଏ ଏବଂ ପୂଜା ପଣ୍ଡା ଏବଂ ଯେଉଁ ପତି ମହାପାତ୍ର ଏବଂ ମୁଦିରଥ ଏ ତିନି ବାଡ଼ରେ ଏମାନେ ବନ୍ଦାପନା କରନ୍ତି। ଏବଂ ତାପରେ ବଉଳ ଅମାବାସ୍ୟା ଦିନ କିନ୍ତୁ ଓଡ଼ିଶାରେ ଘରେ ଘରେ ଆମର କ'ଣ କରାଯାଏ ନା, ଯେଉଁ ବଉଳ ଗଇଁଠା ପ୍ରସ୍ତୁତ ହୋଇ ତାହା ଭୋଗ ଲଗାଯାଇଥାଏ। ଏବଂ ବିଶ୍ୱାସ ଅଛି ଯେ ଆମ୍ବ ଗଛକୁ ଏଇ ଭୋଗ ଦେଲେ ଆମ୍ବ ଗଛ କ'ଣ କରେ ନା, ଭଲ ବଉଳ ଏବଂ ବହୁତ ଆମ୍ବ ମଧ୍ୟ ଦେଇଥାଏ ବୋଲି ଆମର ଗୋଟେ ବିଶ୍ୱାସ ରହିଛି। ଏବଂ କେତେକ ଅଞ୍ଚଳରେ ଆମ୍ବ ବଉଳ ପଡ଼ିଥିବା ଯେଉଁ କ୍ଷୀରି, ସେ ଯେଉଁ ବଉଳ ଅମାବାସ୍ୟାରେ ଗୃହ ଦେବତାଙ୍କୁ ମଧ୍ୟ ଲାଗି କରାଯାଇଥାଏ। ତାପରେ ବଉଳ ପାଟ କ'ଣ? ଏଇ ଯେଉଁ ବଉଳ ଅମାବାସ୍ୟାରେ ଆମେ ଜାଣିବା ବଉଳ ପାଟ, ଆମର ଯେଉଁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଓଡ଼ିଆ ଭାଷାର ଯେଉଁ ଦୁଇଟି ଅନ୍ତରଙ୍ଗ ଏ ଯେଉଁ ସାଂସ୍କୃତିକ ଶବ୍ଦ ହେଉଛି କ'ଣ ନା, ବଉଳ ପାଟ ଏବଂ ପାଞ୍ଚି। ଏ ଯେଉଁ ପାଞ୍ଚି ହେଉଛି ଯେଉଁ ବିବାହ ବେଦୀରେ ଯେଉଁ ବର ପିନ୍ଧୁଥିବା ହଳଦିଆ ବା ଏ ଯେଉଁ ନାଲି ଧଡ଼ିଆ ଯେଉଁ ଲୁଗା ଯୋଡ଼। ଏବଂ ଆମର ଯଦି ବେତ୍ର ବେଦୀରେ, ମାନେ ବ୍ରତ ବେଦୀରେ ଯେଉଁ ନବ ବ୍ରହ୍ମଚାରୀ ପିନ୍ଧୁଥିବା ଏଇ ଯେଉଁ ଧରଣର ଯେଉଁ ଲୁଗା ଯୋଡ଼କୁ ମଧ୍ୟ ପାଞ୍ଚି କୁହାଯାଏ। ସମ୍ଭବତଃ ଏହାର ଯେଉଁ ଲମ୍ବ ପ୍ରାୟ 5 ହାତ ହୋଇଥିବାରୁ ଏହାକୁ ମଧ୍ୟ ପାଞ୍ଚି କୁହାଯାଇଥାଏ ବୋଲି ମଧ୍ୟ ଆମର ଗୋଟେ ମତ ରହିଛି। ଏବଂ ସେଇଭଳି ଭାବରେ ବିବାହ ବେଦୀରେ କନ୍ୟା ପିନ୍ଧୁଥିବା ଶାଢ଼ୀର ନାମ ସେଇଟା କୁହାଯାଏ ବଉଳ ପାଟ। ଏଇ ରଙ୍ଗର, ଏଇ ଯେଉଁ ଶାଢ଼ୀର ରଙ୍ଗ ମୁଖ୍ୟତଃ ହଳଦିଆ ହୋଇଥାଏ ଏବଂ ସମ୍ଭବତଃ ଆମ୍ବ ବଉଳର ରଙ୍ଗ ସହ ଏହାର ଯେଉଁ ସାମଞ୍ଜସ୍ୟ ଥିବାରୁ ଏହାର ନାମ ସେଇଥିପାଇଁ କୁହାଯାଉଛି ଯେ ବଉଳ ପାଟ। ତେଣୁ ଏହାକୁ ମଧ୍ୟ ବଉଳ ପାଟ ଏବଂ ପାଞ୍ଚିଙ୍କୁ ନେଇ ଆମର ବିବାହ ବିଧିରେ ଏକ ବିଶେଷ କୃତ୍ୟ ମଧ୍ୟ, ବିଶେଷ କାର୍ଯ୍ୟ ମଧ୍ୟ ହୋଇଥାଏ। ଏହାକୁ ଗଇଁଠାଳ ବା ବାହା ଗଇଁଠାଳ ମଧ୍ୟ କୁହାଯାଏ। ଏଥିରେ ବିବାହ କର୍ମର ଏକ ବିଶେଷ ବିଧାନ ରୂପରେ କ'ଣ କରାଯାଏ ନା, ବର ପିନ୍ଧୁଥିବା ଯେଉଁ କ'ଣ କରାଯାଏ ନା, ବର ପିନ୍ଧୁଥିବା ଯେଉଁ ଶାଢ଼ୀ ବା ବର ପିନ୍ଧୁଥିବା ଯେଉଁ ଲୁଗା, ସେଇଟାକୁ କ'ଣ କରାଯାଏ ନା, ଆମର ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ନୀତିରେ ଏକ ସ୍ୱତନ୍ତ୍ର ବିଧି ରୂପେ ମଧ୍ୟ ତାହା ପାଳିତ ହୁଏ। ସେଇଟା ହେଉଛି ଆମର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଯେଉଁ ଆମର ରୁକ୍ମିଣୀ ହରଣ ନୀତି କରାଯାଏ। ରୁକ୍ମିଣୀ ହରଣ ନୀତି ସେଇଟା ପାଳନ କରାଯାଏ ଏକାଦଶୀ ଦିନ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଆମର ରୁକ୍ମିଣୀ ହରଣ ଏବଂ ରୁକ୍ମିଣୀ ବିବାହ ନୀତି ଅନୁଷ୍ଠିତ ହେଉଥିବା ବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କ'ଣ ହୁଏ? ସ୍ନାନ ରୀତି ଅନୁଷ୍ଠିତ ହୁଏ। ତେଣୁ ସ୍ନାନ ଯାତ୍ରା ଦିନ ଅଣସର ନୀତି ଆରମ୍ଭ ହୋଇ ତାପରେ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉଥିବାରୁ ଶ୍ରୀ ଜଗନ୍ନାଥ ଶ୍ରୀ ଗୁଣ୍ଡିଚାରୁ ଫେରିବା ପରର ଯେଉଁ ନୀଳାଦ୍ରି ବିଜେ ଦିନ ହିଁ ରୁକ୍ମିଣୀ ବିବାହଘରର ଏଇ ଯେଉଁ ଗଇଁଠାଳ ତାହା ଫିଟା ଯାଇଥାଏ। ଏଭଳି ମଧ୍ୟ ଆମର ଯେଉଁ ଶ୍ରୀମନ୍ଦିରରେ ତାହା ମଧ୍ୟ ପ୍ରଚଳିତ ରହିଛି। ତେଣୁ ଏଇଟା ହେଉଛି ଆମର, ମାନେ ଜାଣିଲେ ଯେ ଏଇଟା ବଉଳ ପାଟ ଏବଂ ପାଞ୍ଚି ସମ୍ପର୍କରେ।
ଯେଉଁ ବିବାହ କର୍ମର ଯେଉଁ ଗଇଁଠାଳ, ସେଇଟା ମୁଁ ଛାଡ଼ିଗଲି। ସେଇଟା ମୁଁ କହୁଛି କ'ଣ ନା, ବିବାହ ଯେଉଁ ବର ପିନ୍ଧିଥିବା ଯେଉଁ ପାଞ୍ଚିର ଯେଉଁ ଉତ୍ତରୀୟ ସହିତ କନ୍ୟା ପିନ୍ଧିଥିବା ଯେଉଁ ବଉଳପାଟର ଓଢ଼ଣୀକୁ ଏକାଠି ମିଶାଇ ଯେଉଁ ଗଣ୍ଠି ପକାଇ ଦିଆଯାଏ ଏବଂ ଏହା ହେଉଛି ବାହା ଗଇଁଠାଳ ତେଣୁ କୁହାଯାଏ। ତେଣୁ ବିଧି ଅନୁସାରେ ଯେଉଁ ଆମର ବିବାହର ପରବର୍ତ୍ତୀ ଶୁକ୍ଳ ଯେଉଁ ତୃତୀୟା ଦିନ ବର ଏବଂ କନ୍ୟାଙ୍କର ଚନ୍ଦ୍ର ବନ୍ଦାପନା ପରେ ଏଇ ଯେଉଁ ଗଇଁଠାଳ ଫିଟା ଯାଇଥାଏ। ତେବେ କେତେକ ଅଞ୍ଚଳରେ ଯେଉଁ ସପ୍ତମଙ୍ଗଳା ଦିନ ଏଇ ଯେଉଁ ଗଇଁଠାଳ ଫିଟା ଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ବିବାହର ଏକ ବର୍ଷ ପରେ ଯାଇ ଏଇ ଯେଉଁ ଗଇଁଠାଳ ଫିଟା ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ତାପରେ ତ ମୁଁ କହିଲି ଯେ ଆମର ଶ୍ରୀମନ୍ଦିରର ନୀତି କିଭଳି ଭାବରେ ରହିଛି, ଶ୍ରୀମନ୍ଦିରରେ ଯେଉଁ ରୁକ୍ମିଣୀ ବିବାହର ଯେଉଁ ନୀତି କିଭଳି ଭାବରେ ଗଇଁଠାଳ ଫିଟା, ଯେଉଁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ରୁକ୍ମିଣୀ ହରଣ ଏବଂ ରୁକ୍ମିଣୀ ବିବାହ ନୀତି ଏବଂ ତାଙ୍କର ଯେଉଁ ଗଇଁଠାଳ ଫିଟା ସେ ନୀତି ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ଆହୁରି ମଧ୍ୟ ଅନେକ କଥା ଆମର ଯେଉଁ ଏଇ ଯେଉଁ ବଉଳ ଅମାବାସ୍ୟା ସମ୍ପର୍କରେ ମଧ୍ୟ ଆହୁରି କେତେ ଗୁଡ଼ିଏ କଥା ଆମେ ଆଲୋଚନା କରିବା। ତେଣୁ ଆମର ଯେଉଁ ବଉଳ ଅମାବାସ୍ୟାରେ ଏଇ ଯେଉଁ ପୂଜାଟି କରିବାର ଆବଶ୍ୟକତା କ'ଣ ହେଉଛି ନା, ଆମର ଯେଉଁ ବୃକ୍ଷ ପୂଜା ହେଉଛି ଆମ ସଂସ୍କୃତିରେ ସେ ରହିଆସିଛି କାଉଁ ମାନେ ଆମର କେଉଁ କାହିଁ କେଉଁ ଯୁଗରୁ ବା ଆମର ଖାଲି କଳି ଯୁଗ ନୁହଁ, ପ୍ରତ୍ୟେକ ଯୁଗରେ ଯେଉଁ ବୃକ୍ଷ ପୂଜା ସେ ରହିଆସିଛି। ତେଣୁ ବୃକ୍ଷ ଆମର ମଣିଷ ସମାଜ ସହିତ କେତେ ଯେ କଲ୍ୟାଣକାରୀ, ତାହା ମଧ୍ୟ ଆମର ଆୟୁର୍ବେଦ ଶାସ୍ତ୍ରରେ ସେ କଥା ବର୍ଣ୍ଣନା ରହିଛି। ତେଣୁ ହିନ୍ଦୁ ସନାତନ ଧର୍ମରେ ତେଣୁ ବୃକ୍ଷ ପୂଜା ଏକ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ। ସେଇଥିପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ଆମର ଯେଉଁ ତୁଳସୀ, ବେଲ, ଆମ୍ବ, ବର, ଅଶ୍ୱତ୍ଥ, ନିମ୍ବ, ଅଁଳା ପ୍ରଭୃତି ବୃକ୍ଷକୁ ଯେଉଁ ଦେବତା ଜ୍ଞାନରେ ବା ଭଗବାନ ବୋଲି ବିବେଚନା କରାଯାଏ, ତାର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ସେଇଥିପାଇଁ ଯେଉଁ ବଉଳ ଅମାବାସ୍ୟାରେ ବଉଳ ଧରିଥିବା ଆମ୍ବ ଗଛ ମୂଳରେ କ'ଣ କରାଯାଏ ନା, ଗୋବର ପାଣିରେ ଲିପାପୋଛା ପରେ ସେଥିରେ ମୁରୁଜରେ ନାରାୟଣଙ୍କର ମୂର୍ତ୍ତି ଅଙ୍କାଯାଇଥାଏ ଏବଂ ସେଠାରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ନୂଆ ଚାଉଳରେ ପ୍ରସ୍ତୁତ ଯେଉଁ ଗଇଁଠା ପିଠା ଭୋଗ ଲାଗି କରାଯାଇଥାଏ ଏବଂ ଆମ୍ବ ଗଛକୁ ସେତେବେଳେ ବନ୍ଦାପନା କରାଯାଇଥାଏ ଏବଂ ଭୋଗ ଲାଗି ଗଇଁଠା ପିଠାରୁ କିଛି ଆମ୍ବକୁ ମଧ୍ୟ ଗଛକୁ ଫିଙ୍ଗି ଦିଆଯାଇଥାଏ ଏବଂ ଏ ବର୍ଷ ଆମର ଭଲ ଆମ୍ବ ଫସଲ ହେବାକୁ କାମନା କରି ଏହି ପୂଜା କରାଯାଉଥିବା କେତେକ କହୁଥିବା ବେଳେ ଆମ୍ବ ଗଛକୁ ମଧ୍ୟ ଅନେକ ନାରାୟଣ ବୋଲି ବିଚାର କରି ତାର ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ତେଣୁ ଆମ୍ବ ଗଛର ଡାଳ ସବୁ ପୂଜାରେ ମଧ୍ୟ ଯେଭଳି ଭାବରେ ଆମେ ପ୍ରଥମେ ଯେଉଁ କଳସ ସ୍ଥାପନ ହୁଏ, ଆମର କଳସ ସ୍ଥାପନ ହେଉଥିବା ଯେଉଁ ଶୁଭ କଳସରେ ଯେଉଁ ଆମ୍ବ ଡାଳକୁ ଦିଆଯାଇଥାଏ। ତେଣୁ ପରିବାରର ଶୁଭ ମନାସି ଏଇ ଯେଉଁ ଆମ୍ବ ଗଛକୁ ପୂଜା ଏବଂ ବନ୍ଦାପନା କରାଯାଇଥାଏ। ତେଣୁ ନୂଆ ହୋଇଥିବା ଯେଉଁ ଆମ୍ବ ବଉଳକୁ ଏ ଦୁଇ ଜଣ କିଶୋର କିଶୋରୀ ଯୁବତୀ ସେମାନେ କ'ଣ କରନ୍ତି ନା, ପରସ୍ପରକୁ ଖୁଆଇ ସେମାନେ ବଉଳ ବସିଥାନ୍ତି ଏବଂ ସେଇ ଦିନଠାରୁ ଆଉ କେହି କାହାର ଯେଉଁ ନାଁ ଧରି ଡାକିବା ବଦଳରେ ପରସ୍ପରକୁ ବଉଳ ଡାକିବା ପରମ୍ପରା ଆମ ଓଡ଼ିଆ ସଂସ୍କୃତିରେ ରହିଆସିଛି କାହିଁ କେତେ କାଳରୁ। ତେଣୁ ସେଇଭଳି ଭାବରେ ଆମର ଯେଉଁ ଗଣଦେବତା ଭାବେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଏହି ଦିନ ବଉଳ ଲାଗି କରାଯାଇଥାଏ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ନିକଟରେ ଏହି ଦିନ କ'ଣ କରାଯାଏ ନା, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଯେଉଁ କ୍ଷୀରି ଘାଣ୍ଟ ଏବଂ ମଣ୍ଡା ପିଠା ଭୋଗ ଲଗାଯାଇଥାଏ ଏବଂ ଶ୍ରୀଜୀଉମାନଙ୍କର ସକାଳ ଆଳତି ଏବଂ ଅବକାଶ ନୀତି ଶେଷ ହେବା ପରେ ଠାକୁରଙ୍କୁ ବେଶ କରାଯାଇଥାଏ ଏବଂ ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କର ହସ୍ତରେ ଏକ ମାଳ ଲାଗି କରାଯାଇଥାଏ ଏବଂ ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଏବଂ ରୋଷ ହୋମ ଇତ୍ୟାଦି ଶେଷ ହେବା ପରେ ଯେଉଁ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ ଏବଂ ରୋଷ ଘରୁ ଯେଉଁ ମହାସୁଅର ସେବକ ସାତଟି ଗଇଁଠା ପିଠା, ସାତଟି ନାଡ଼ି ଏବଂ ଯେଉଁ ସାତଟି ନାଡ଼ି ବଉଳ ଏବଂ ଚାରୋଟି ଫେଣି ବଉଳ ଏବଂ ଚାରିସରା ଗଇଁଠା ଏବଂ ଚାରିସରା ନାଡ଼ି, ଚାରିସରା ଚୁନା ଭୋଗ ପାଇଁ ଆଣନ୍ତି ଏବଂ ଯେଉଁ ମୁଦିରଥ ସେ ପ୍ରସାଦ ଲାଗି କରିବା ପରେ ପଣ୍ଡା କ'ଣ କରନ୍ତି ନା, ପଣ୍ଡା ସେବକ ସେ ଷୋଡ଼ଶ ଉପଚାରରେ ଯେଉଁ ଏସବୁକୁ ଭୋଗ ଲଗେଇଥାନ୍ତି। ତାପରେ ଟେରା ଫିଟା ଆଳତି ସାରିବା ପରେ ତାଟ ଭିତରେ ପଣ୍ଡା ସେବକ, ପତି ମହାପାତ୍ର ଏବଂ ମୁଦିରସ୍ତ ସେ ଠାକୁରଙ୍କର ବାଡ଼ରେ ବନ୍ଦାପନା କରିଥାନ୍ତି ଏବଂ ତାପରେ ଯଥାବିଧି ଏଇ ଯେଉଁ ଅମାବାସ୍ୟା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ବଉଳ ଅମାବାସ୍ୟାରେ ଠାକୁରମାନଙ୍କର ଆଳତି ଏବଂ ବନ୍ଦାପନା ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଆମର ବାମଦେବ ସଂହିତାରେ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।